ଏ 64 ଯୋଗିନୀ ମନ୍ଦିର ଯେନ୍ଟା ରାଣୀପୁର ଝରିଆଲରେ ଅଛେ, ଏଇଟା ଗୋଟେ ମାନେ ପ୍ରାଚୀନ କଳାକୃତି, ଐତିହାସିକ କଳାକୃତି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଏଇଟା ନବମ ଶତାବ୍ଦୀରେ ସ୍ଥାପନା ହେଇଥିଲା। ଏବେ ଯେନ୍ ଷ୍ଟ୍ରକ୍ଚରଟା ଦେଖୁଛନ୍, ଏ ଷ୍ଟ୍ରକ୍ଚରଟା ନବମ ଶତାବ୍ଦୀରେ ନିର୍ମିତ ହେଇଥିଲା, କିନ୍ତୁ ୟାର ବହୁ ପୂର୍ବରୁ, 2000 ବର୍ଷ ପୂର୍ବରୁ ବୁଦ୍ଧିଷ୍ଟ ମାନେ ଏଠାନେ ପଞ୍ଚ ମହାଯାନ ସାଧନା କରୁଥିଲେ। ଆର୍ ଏଇଟା ଗୋଟେ ବିଖ୍ୟାତ ମାନେ ତନ୍ତ୍ର ମନ୍ତ୍ରର ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ ଥିଲା। ମୁଁ ହେଲି ପ୍ରଶାନ୍ତ କୁମାର ଷଡ଼ଙ୍ଗୀ। ଏ 64 ଯୋଗିନୀ ମନ୍ଦିର ଯେନ୍ଟା ରାଣୀପୁର ଝରିଆଲରେ ଅଛେ, ଏଇଟା ଗୋଟେ ମାନେ ପ୍ରାଚୀନ କଳାକୃତି, ଐତିହାସିକ କଳାକୃତି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଏଇଟା ନବମ ଶତାବ୍ଦୀରେ ସ୍ଥାପନା ହେଇଥିଲା। ଏବେ ଯେନ୍ ଷ୍ଟ୍ରକ୍ଚରଟା ଦେଖୁଛନ୍, ଏ ଷ୍ଟ୍ରକ୍ଚରଟା ନବମ ଶତାବ୍ଦୀରେ ନିର୍ମିତ ହେଇଥିଲା, କିନ୍ତୁ ୟାର ବହୁ ପୂର୍ବରୁ, 2000 ବର୍ଷ ପୂର୍ବରୁ ବୁଦ୍ଧିଷ୍ଟ ମାନେ ଏଠାନେ ପଞ୍ଚ ମହାଯାନ ସାଧନା କରୁଥିଲେ। ଆର୍ ଏଇଟା ଗୋଟେ ବିଖ୍ୟାତ ମାନେ ତନ୍ତ୍ର ମନ୍ତ୍ରର ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ ଥିଲା। ଆଉ ଇନେ ଯଦିଓ ମାନେ ପଥରର ମାନେ ଭାସ୍କର୍ଯ୍ୟ ନାଇଁନ, କିନ୍ତୁ ପଥର ଉପରେ ଆପଣ ବହୁତ ମାନେ ପ୍ରାଚୀନ ଆପଣ ତନ୍ତ୍ର ମାନେ ପାଇପାରିବେ। ଆଉ ଯେନ୍ଟା ଆମେ ରାଣୀପୁର ଝରିଆଲକେ ବୋଲୁଛୁଁ, ପ୍ରକୃତରେ ତାହା ତିନ୍ ଭାଗରେ ବିଭକ୍ତ ଅଛେ। ଗୋଟେ ହେଲା ସୋମତୀର୍ଥ, ଯେନ୍ଟା ସୋମେଶ୍ୱର ମହାଦେବ କହୁଛୁଁ, ଯେନ୍ଟା ଇଏ ପୁରାଣ ବର୍ଣ୍ଣିତ ମହାଦେବଙ୍କର ମାନେ ଇଏ ମନ୍ଦିର ଅଛେ, ଯେନ୍ଟା ମାନେ ପୁରାଣ ବର୍ଣ୍ଣିତ ସୋମେଶ୍ୱର ତୀର୍ଥ କହୁଛୁଁ। ଦ୍ୱିତୀୟରେ ହେଲା ପାହାଡ଼ ଉପରେ ଅବସ୍ଥାପିତ 64 ଯୋଗିନୀ ମନ୍ଦିର ଏବଂ ତୃତୀୟ ପାର୍ଟଟା ହେଲା ରାଣୀପୁରର ଆମର ଇଏ ମାଟି ଇଟାରେ ନିର୍ମିତ ଇନ୍ଦ୍ରଲାଟ ମନ୍ଦିର। ଆଉ ସେ ଜାଗାରେ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଯେନ୍ କହୁଛୁ ସାରା ଭାରତରେ ଯେନ୍ ବ୍ରହ୍ମାଙ୍କର ମନ୍ଦିର ଗୋଟେ ପୁଷ୍କରରେ ଅଛେ ବୋଲିକିରି, ଆପଣ ପୁଷ୍କର କ୍ଷେତ୍ର ଛାଡ଼ିଦେଲା ପରେ ଦ୍ୱିତୀୟ ମନ୍ଦିରଟା ଏଇ ରାଣୀପୁର ଝରିଆଲରେ ବ୍ରହ୍ମାଙ୍କର ଗୋଟେ ମନ୍ଦିରଟେ ବି ଅଛି ଆଜ୍ଞା, ଯେନ୍ଟାକି ଲୋକଲୋଚନକେ ଆସି ନାଇଁ ପାରବାର୍। ଆଉ ଏଇଟା ଅବହେଳିତ ହେଇକିରି ଇଏ ପଡ଼ିଛେ। ଯଦି ତାର ପ୍ରକୃତ ତଥ୍ୟ ଯଦି ଆମେ ଯଦି ପ୍ରଚାର ପ୍ରସାର କରିପାରମା, ଓଡ଼ିଶା ସରକାର ଯଦି, ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ଯଦି ଦାୟିତ୍ୱ ଦେବେ ବେଲେ ଏଇଟା ବହୁତ ପ୍ରଖ୍ୟାତ ହେଇପାରବା। ଅନ୍ୟ ଯେତେ ଆପଣଙ୍କର 64 ଯୋଗିନୀ ମନ୍ଦିର ଅଛେ, ସବୁଠାନୁ ୟାର ପରିସୀମାଟା ବହୁତ ବ୍ୟାପ୍ତ ଅଛେ। ଇଠାନକେ ଆପଣଙ୍କର ତିବ୍ବତର ମାନେ ଲାମା ମାନେ ଆସିକିରି ବୁଦ୍ଧିଷ୍ଟ ସାଧନା କରୁଥିଲେ ଆଜ୍ଞା, ଯେନ୍ଟାକି ଆମର ଲାଗି ବହୁତ ଗୌରବର ବିଷୟ ଅଛି ଆଜ୍ଞା। ସାରା ଭାରତରେ ଯଦି ଆପଣ ଦେଖିବେ, ଯେତ୍କି 64 ଯୋଗିନୀ ମନ୍ଦିର ଅଛେ, ଗୁଜୁରାଟରେ ଗୋଟେ ଅଛେ, ଓଡ଼ିଶାରେ ଦୁଇଟା ଅଛେ। କିନ୍ତୁ ଗୁଜୁରାଟ ଆଉ ଭୁବନେଶ୍ୱର ହୀରାକୁଦ, ମାନେ ହୀରାପୁରର ଯେନ୍ ଯୋଗିନୀ ମନ୍ଦିରଟା ଅଛେ, ସେଟା ବହୁତ ମାନେ ଉନ୍ନତି ଲାଭ କରିକିରି ପ୍ରଚାର ପ୍ରସାର ଲାଭ କରିଛେ। କିନ୍ତୁ ଆମର ଏଇଟା ପଶ୍ଚିମ ଓଡ଼ିଶାରେ ଯେହେତୁ ଅବସ୍ଥାପିତ କନ୍ଧାଞ୍ଚଳରେ ଇଏ ଅଛେ, ଏଇଟା ବହୁତ ଅବହେଳିତ ହେଇକିରି ଅଛେ। ପ୍ରତ୍ନତତ୍ତ୍ୱ ବିଭାଗ ଏଟାକେ ଦାୟିତ୍ୱ ନେଇଛେ ବୋଲିକିରି କହୁଛନ୍, ଖାଲି ଗୋଟେ ବୋର୍ଡ଼ଟେ ମରା ହେଇଛେ, ତା ଛଡ଼ା ଅନ୍ୟ ଡେଭଲପମେଣ୍ଟ କିଛି ନେଇ। ଆଉ ଆମର ଯେ ଅଛନ୍ ବଲାଙ୍ଗୀର ମାଟିର ଝିଅ ସୁଶ୍ରୀ ଶ୍ରୀମୟୀ ମିଶ୍ର, ତାଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଯେହେତୁ ଏଇଟା ତାଙ୍କର ଜିଲ୍ଲାର ମାନେ ଯେ କଳାକୃତି, ଜିଲ୍ଲାର ଐତିହାସିକ ଗର୍ବ ଅଟେ, ସେ ଏଇଟାକେ ତାଙ୍କର ଯେହେତୁ ସେ କ୍ଷେତ୍ରରେ ଅଛନ୍, ତାଙ୍କର ସମୟରେ ତାର ମାନେ ବିକାଶ ସାଧିତ ହଉ ଏବଂ ଏହା ଲୋକମାନଙ୍କର ସମ୍ମୁଖରେ ପହଞ୍ଚୁ ଆରୁ ଏଇଟା ମାନେ ପ୍ରଖ୍ୟାତ ହଉ। ତଥା ଇନେ ଯେନ୍ ଗମନାଗମନର ଯେନ୍ ଅସୁବିଧା ଅଛେ, ଯଦି OTDC ତରଫରୁ ଯଦି ପ୍ରତିଦିନ ବଲାଙ୍ଗୀର ହେଡ଼କ୍ୱାର୍ଟରରୁ ଯଦି ଟିଟଲାଗଡ଼ ହେଇକରି ଯଦି ଗୋଟେ ବସ୍ ଯଦି ମାନେ ଟୁରିଷ୍ଟ ବସ୍ ଯଦି ଚାଲି ପାରବା ବୋଲେ ଏଇଟା ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକାଶ ହେଇପାରବା।